ରାଜଧାନୀ ଉପକଣ୍ଠ କୁହନ୍ତୁ ଅବା ଖୋଦ୍ ସିଟି ଭିତର କଥା କୁହନ୍ତୁ, ବହୁତ ଲୋକ ମଲ୍ ମଧ୍ୟକୁ ଆସିଥାନ୍ତି। ସପିଂ କରିବା ହେଉ, ମୁଭି ଦେଖିବା ହେଉ ଅବା ଗେମ୍ ଜୋନ୍ରେ ଗେମ୍ ଖେଳିବା ହେଉ, ସମସ୍ତ ଜିନିଷ ଗୋଟିଏ ମଲ୍ରେ ମିଳୁଥିବାରୁ ପ୍ରତ୍ୟେକ ରବିବାର ଏଠାରେ ଭିଡ଼ ଜମିଥାଏ ରାଜଧାନୀ ବାସିନ୍ଦାଙ୍କର। ବର୍ତ୍ତମାନ କିନ୍ତୁ ଏଠି ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ରାଜଧାନୀର ଅଧିକାଂଶ ଲୋକ ଏଠିକି ଆସିଛନ୍ତି, ମଲ୍ ବୁଲିବାକୁ ଆସିଛନ୍ତି ଏବଂ ଯେହେତୁ 2019 କ୍ୟାଲେଣ୍ଡର ବର୍ଷର ଶେଷ ରବିବାର ରହିଛି, ସେମାନେ ମଲ୍କୁ ଆସିଥିଲେ ଉପଭୋଗ କରିବାକୁ। କିନ୍ତୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାହାରେ ସେମାନେ ବ୍ୟାଗ୍ ଧରି ଅପେକ୍ଷା କରି ରହିଛନ୍ତି। କାରଣ ହେଉଛି ଯେ ମଲ୍ ବାହାରେ ବିଭିନ୍ନ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ନିଜ ସୁରକ୍ଷାକୁ ନେଇ। ତେଣୁ ଯେହେତୁ ମଲ୍ ମଧ୍ୟକୁ ସେମାନେ ଯାଇପାରୁନାହାନ୍ତି, ବାହାରେ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ନିଶ୍ଚୟ ରୂପେ ଯେଉଁମାନେ ଏଠି ଅପେକ୍ଷା କରୁଛନ୍ତି, ତାଙ୍କ ଭିତରୁ କିଛି ସାଧାରଣ ଲୋକ ଯେଉଁ ରାଜଧାନୀ ବାସିନ୍ଦା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ। मैडम, आप लोग यहाँ पे आए हैं, घूमने के लिए आए थे?
हाँ,
मतलब संडे है आज, क्या सोचकर यहाँ पे आए थे आप लोग?
यहाँ पे प्लानिंग करके आए थे कि गेट टुगेदर करेंगे, खाएंगे पिएंगे, मस्ती करेंगे, जाएंगे।
पर अभी आकर कितने देर से यहाँ बाहर खड़े हैं आप लोग?
1 आवर हो गया है बाहर खड़े हैं, पता नहीं था कि ये बंद है। बच्चे को लेकर आए हैं, जो परेशानी हो रही है पूछिए मत।
साल का आखिरी संडे है और प्लान पूरा फ्लॉप हो गया।
हाँ, पूरा फ्लॉप हो गया है।
अभी कैसा फील हो रहा है?
पूछिए मत कैसा फील हो रहा है।
ନିଶ୍ଚୟ ରୂପେ ବର୍ଷର ଶେଷ ରବିବାର ଫ୍ଲପ୍ ହେଇଯାଇଛି ଏବଂ ଯେଉଁଥିପାଇଁ ସେମାନେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଆଉ ଜଣେ ଲେଡିଜ୍ ଅଛନ୍ତି। आप लोग एस्प्लेनेड आए थे, किस लिए आए थे, क्यों आते हैं इस मॉल में आप लोग?
बहुत दिनों के बाद फ्रेंड्स लोगों ने मिलने का प्लान बनाया था, तो इसलिए आए थे घूमने के लिए। यहाँ पे प्ले किड्स जोन है, तो वहाँ पे बच्चे भी खेल सकते हैं, यही सोच के आए थे।
खुद का घूमना, पीना, मूवी देखना और बच्चों के लिए सारी फैसिलिटीज है।
सारी फैसिलिटीज़ हैं यहाँ पे।
पर जब आप आए यहाँ पे तो क्या देख रहे हैं, कैसा फील हो रहा है? अभी अंदर आप लोग नहीं जा पा रहे हैं।
बहुत ही फ्रस्ट्रेटिंग है, क्योंकि अगर ऐसे कुछ करने वाले हैं तो थोड़ा तो पेपर या किसी में फ्लैश करना चाहिए, क्योंकि हम लोग बहुत दूर दूर से आते हैं, ऐसा नहीं है कि यहीं पे पास से ही आ गए। So it is really frustrating.
आप कहाँ से आए हैं?
हाँ, सुंदरपदा एरिया।
अच्छा, यहाँ पे आज जो जर्नलिस्ट हैं वो लोग अपनी मतलब फिजिकली उन्हें असॉल्ट किया जाता है, अपनी सुरक्षा के लिए वो लोग आज यहाँ पे धरना में बैठे हुए हैं, उसे आप कैसे देख रहे हैं? आपको लगता है एक जर्नलिस्ट की सुरक्षा की दायित्व गवर्नमेंट का है?
अगर बोले इस बारे में तो वो जो भी हो रहा है that is मतलब ओके, ऐसा होना चाहिए, क्योंकि एक लेडी की सुरक्षा अगर गवर्नमेंट नहीं करती है तो डेफिनेटली उसको अपने सुरक्षा के लिए ऐसा कोई स्टेप तो उठाना ही पड़ेगा।
तो आप समर्थन करते हैं, पर उसके साथ फ्रस्ट्रेटेड भी है मॉल घूमना पर
फ्रस्ट्रेटेड है अपने, अगर खुद के बारे में सोचे तो रियली फ्रस्ट्रेटिंग, लेकिन एक लेडी के हिसाब से सोचे तो जो भी हो रहा है वो ठीक ही हो रहा है।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ଥିଲେ ଜଣେ ମହିଳା ଯିଏକି ଏସ୍ପ୍ଲାନେଟ୍ ବୁଲିବାକୁ ଆସିଥିଲେ, ସମର୍ଥନ କରୁଛନ୍ତି ଏଠି ଯେଉଁଭଳି ଭାବେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିନ୍ତୁ କ୍ୟାଲେଣ୍ଡର ବର୍ଷର ଶେଷ ରବିବାର ରହିଛି ଏବଂ ରବିବାରକୁ ସେମାନେ ଉପଭୋଗ କରିବା ପାଇଁ ମଲ୍ ଆସିଥାନ୍ତି, ତେଣୁ ସେଥିପାଇଁ ମଧ୍ୟ ସେ ଦୁଃଖିତ ରହିଛନ୍ତି। ଆଉ ଆପଣଙ୍କୁ ଏଠି ଦେଖେଇବାକୁ ଚାହିଁବି, ମଲ୍ର ଗୋଟେ ପାଖରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ ପାଖରେ ଅନେକ ଗୁଡ଼ିଏ ଯେଉଁ ରାଜଧାନୀ ବାସିନ୍ଦାଙ୍କ କଥା କୁହନ୍ତୁ ଅବା ରାଜଧାନୀର ବିଭିନ୍ନ ଉପାନ୍ତ ଅଞ୍ଚଳ, ଉପକଣ୍ଠରୁ ଅଧିକାଂଶ ଲୋକ ଯେଉଁମାନେ ଆସିଥାନ୍ତି ବୁଲିବା ପାଇଁ, ସେମାନେ ଏଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ନିଶ୍ଚୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ମଲ୍କୁ ଆସିଥିଲେ ଆପଣ ବୁଲିବା ପାଇଁ?
ହୁଁ।
ତ ଯେତେବେଳେ ଆସିଥିଲେ ଏବେ କ'ଣ ଦେଖୁଛନ୍ତି ୟା ଭିତରେ?
ଏ ଭିତରେ ଗହଳି ଅଛି, ବନ୍ଦ ଅଛି, ପାର୍କିଂର ମେନ୍ ଗେଟ୍ ବନ୍ଦ ଅଛି।
କେତେ ସମୟ ହେଲାଣି ଆପଣ ଆସି ଅପେକ୍ଷା କରୁଛନ୍ତି?
10-15 ମିନିଟ୍ ହେଲା।
ଓକେ, ଯେତେବେଳେ ବନ୍ଦ ଅଛି ଆପଣ ଦେଖୁଛନ୍ତି, କେମିତି ଲାଗୁଛି? କାହିଁକିନା ବର୍ଷର ଶେଷ ରବିବାର ଉପଭୋଗ କରିବାକୁ ନିଶ୍ଚିତ ଆସିଥିବେ।
ଆସିଥିଲୁ ଯେ ଆମେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିନଥିଲୁ, ତ ଜାଣିଲା ପରେ ଠିକ୍ ଅଛି ଆମେ।
ଦୁଃଖ ଲାଗୁଛି ଶେଷ ରବିବାର ଫ୍ଲପ୍ ହେଇଗଲା?
ନା, ସେଥିପାଇଁ ଦୁଃଖ ନାହିଁ, ଯେଉଁ ଇନସିଡେଣ୍ଟଟା ହେଇଛି ତା ବିଷୟରେ ଶୁଣିଲୁ, ଟିକେ ଭଲ ଲାଗୁନି, ଠିକ୍ ଲାଗୁନି।
ସାମ୍ବାଦିକଙ୍କ ସୁରକ୍ଷା ଦାୟିତ୍ୱ କାହାର?
ସମସ୍ତଙ୍କର।
ଆଜ୍ ଏ ଜେନେରାଲ ପବ୍ଲିକ ଆପଣମାନେ କେତେ ଦୁଃଖିତ? ବର୍ତ୍ତମାନ ଆପଣମାନଙ୍କୁ କ'ଣ ଚାହୁଁଛନ୍ତି ଯେ ସରକାର ଏନେଇ କିଛି ରୁଲ୍ କରିବା ଆବଶ୍ୟକତା ରହିଛି ନା ରହିନି?
ଏଇଟା ତ ଠିକ୍ ଜିନିଷ ହେଇନି। ଆକ୍ଚୁଆଲ ପ୍ରୋବ୍ଲେମ୍ କ'ଣ ହେଇଛି ତାକୁ ଦେଖିକି ଯାହା ଷ୍ଟେପ୍ ନେବା କଥା ନେବା ଉଚିତ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସାଧାରଣ ଲୋକ, ରାଜଧାନୀ ବାସିନ୍ଦା ଯେଉଁମାନେ ମଲ୍ ବୁଲିବାକୁ ଆସିଥିଲେ, କିନ୍ତୁ ବାହାରେ ଯେତେବେଳେ ବିକ୍ଷୋଭ ହେଉଛି ସେମାନେ ସେ ବିକ୍ଷୋଭକୁ ସମର୍ଥନ କରୁଛନ୍ତି। ପୁରା ଘଟଣା ଜାଣିବା ପରେ ସାମ୍ବାଦିକମାନଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ଏଠାରେ ଯେହେତୁ ବର୍ଷର ଶେଷ ରବିବାର ରହିଛି, ବୁଲିବାକୁ ଆସିଥିଲେ, ପ୍ଲାନ୍ ଫ୍ଲପ୍ ହେଉଛି ଗୋଟେ ପ୍ରକାର, ତେଣୁ ସେଥିପାଇଁ ମଧ୍ୟ ସଭିଏଁ ମନ ଦୁଃଖ ରହିଛନ୍ତି। ସାର୍, ଆପଣ ମଲ୍ ବୁଲିବାକୁ ଆସିଥିଲେ?
ଆଜ୍ଞା।
ତ ଯେତେବେଳେ ଦେଖିଲେ ବନ୍ଦ ରହିଛି ମଲ୍, କେମିତି ଲାଗୁଛି ବର୍ଷର ଶେଷ ରବିବାର?
ଏ ତ ବହୁତ ଝାମେଲା ଚାଲିଛି। ଆମେ ତ ବହୁତ ଦୂରରୁ ଆସିଥିଲୁ, କିନ୍ତୁ ଏ ଝାମେଲା ଭିତରେ ଆମେ ଯାଇପାରୁନୁ ଆଉ ସପିଂ କରିପାରୁନୁ ଆଉ।
କୋଉଠୁ ସାର୍ ଆପଣମାନେ ଆସିଥିଲେ?
ସୁନ୍ଦରପଦାରୁ।
ତ ଜାଣିଥିଲେ ପୂର୍ବରୁ ଯେ ଆଜି ମଲ୍ ବନ୍ଦ ରହିବ ବୋଲି?
ନା, ଜାଣିନଥିଲୁ। ଜାଣିଥିଲେ କାହିଁ ଆସିଥାନ୍ତୁ ଆମେ ଆଉ।
ତ କେମିତି ଲାଗୁଛି? ଆପଣ ଅନେକ କିଛି ପ୍ଲାନ୍ କରିଥିବେ ବର୍ଷର ଶେଷ ରବିବାରକୁ ନେଇ।
ରବିବାରକୁ ନେଇକି ସେ ବର୍ଷ ନୂଆ ବର୍ଷ ପାଇଁ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ ଆସିଥିଲୁ, ଆଉ ହେଇପାରୁନି ଆଉ କ'ଣ।